ଗୋଟେ ଓଡ଼ିଆ ଘରର ପର୍ବ ଅଛି। ଗୋଟେ ମିକ୍ସ ମିକ୍ସ କରିଦେବା, ଗାଉଁଲି ଭାଷାରେ ଫେଣେଇବ।
ଅଣ୍ଡା ସିଝା ରୁଟି, ହଳଦୀ ଲଗା ହବ ଠାକୁରଙ୍କୁ। ମେନ୍ ପରୀକ୍ଷା କାଲି ହେଲା।
ସ୍ୱାମୀ ସପ୍ରୁ ଆସିକି ହାଜର ହେଇଗଲେ। ଆଜି ବ୍ଲଗ୍ ଟୋଟାଲ୍ ଷ୍ଟାର୍ଟ ହେଇନି, ଏଇନା ଷ୍ଟାର୍ଟ ହେଉଛି। ଟାଇମ୍ ହେଲାଣି ଆସିକି 10ଟା 54 ନା 9ଟା 54?
10ଟା 54।
10ଟା 54 ହେଲାଣି ଆସିକି।
ହାଲତ ପୁରା ଖରାପ। ଯୋଉ ରେଞ୍ଜରେ ଗରମ ହେଉଛି ଦେଖ, ଅବସ୍ଥା ପୁରା ଶୋଚନୀୟ, ଭୁଆ ଭଳିଆ ଦେଖାଯାଉଛି। ଆଉ ତା ସହିତ ଆ ସହିତ ଯଦି ଠିଆ ହବ ତମେ, ଅଲରେଡ଼ି ଭୁଆ ଭଳିଆ ହିଁ ଦେଖାଯିବ।
ଯାଉନ, ବେଶୀ କଥା କହୁଛନ୍ତି।
ହଁ, ମୁଁ ଯାଉଛି ଗାଧେଇବା।
ଆକ୍ଚୁଆଲି
ତମେ ବ୍ଲଗ୍ କ'ଣ କରୁଛ କର। ଆଜି ମୋତେ ବ୍ଲଗ୍ କରିବାର ଟୋଟାଲ ମୁଡ୍ ନାହିଁ। ତମେ କ'ଣ ଯାହା କରିବ କରିବ, ମୁଁ ବ୍ଲଗ୍ ଏଡ଼ିଟ୍ କରିକି ମୁଁ ପକେଇଦେବି। Okay, bye.
ଆଚ୍ଛା, ଆକ୍ଚୁଆଲି ସେ ମନା କରିଥିଲେ କି ଆଜି ବ୍ଲଗ୍ ଟୋଟାଲ ମାନେ ସକାଳୁ କରିବି ନ କରିବି, କରିବି ନ କରିକି, ଏମିତି ହେଇକି ଷ୍ଟାର୍ଟ ହିଁ ହେଇନି। ତ ରାତି ଆସିକି 10ଟା 54, 11ଟା ପାଖାପାଖି ହେଲାଣି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ଗୋଟେ ଆଦତ ସା ହେଇଯାଇଛି, ମାନେ ଗୋଟେ ହ୍ୟାବିଟ୍ ହେଇଗଲାଣି, ତ ନ କଲେ ଭଲ ଲାଗୁନି। ତାପରେ ବି କମେଣ୍ଟ ଆସୁଛି, ଦିଦି ଆଜି ଭିଡ଼ିଓ ଆସିଲାନି, ଭଲ ଲାଗୁନି। ଶୁଣିକି ବି ଭଲ ଲାଗୁନି। ଯାହା ହଉ, କିଛି ଜଣ ତ ମିସ୍ କରୁଛନ୍ତି ନା। ତ ମୁଁ କହିଲି ଦିଅ ମୋତେ, ମୁଁ ଯାହା ପାରିବି ତାହା ହିଁ ବ୍ଲଗ୍ କରିଦେବି। ଆଉ ସେ ହଁ ନାଇଁ ହଁ ନାଇଁ କହିକି ମୁଁ ବାଧ୍ୟ କରିକି ମୋବାଇଲଟା ରଖିଲି। ମୁଁ କହିଲି ତମେ ଗାଧେଇବ ତ, ମୋବାଇଲରେ କିଛି କାମ ନାହିଁ, ମୋତେ ଦେଇଦିଅ, ମୁଁ ଏଇନା ଟିକେ ଭିଡ଼ିଓ ବନେଇଦିଏ। ତ ମୋର ତ ରୁଟି ଏପଟେ ବନେଇକି ଥୁଆ ହେଇଯାଇଛି ହଟକେସ୍ରେ, ଏପଟେ ଅଣ୍ଡାଟା ବସିଛି, ସେପଟେ ରୁଟିଟା ହେଇଛି, ତ ତାୱାଟା ଥୁଆ ହେଇଛି ଗ୍ୟାସ୍ ଉପରେ। ମଜା ମଜି ଏଇଠି ଅଧା ଅଧି ହେଇଯାଇଛି। ରୋଷେଇ ଘରକୁ କ୍ଲିନ୍ କରିଦେଇଛି, ବସ୍ ତଳ ଫ୍ଲୋର୍ଟା ସଫା କରିବାର ଅଛି। ଘରଦ୍ୱାର ତ ଅଲରେଡ଼ି ମୁଁ ପୋଛାପୋଛି କରିସାରିଥିଲି କାଲିଠୁ। ଗୁରୁବାର ଯେହେତୁ ଆଜି ଏତେଟା ପୋଛାପୋଛି ହେବନି, ତ କାଲିଠୁ କରିଦେଇଛି। କାଲି ଆମର ଗୋଟେ ଓଡ଼ିଆ ଘରର ପର୍ବ ଅଛି, ଆପଣମାନଙ୍କ ପ୍ରାୟ ଜଣଙ୍କର ଘରେ ବି ଥିବ। ଆମର ଯେଉଁ କୁହନ୍ତି ଷଷ୍ଠୀ ଓଷା। ଷଷ୍ଠୀ ଓଷା ତ କ୍ୟାଲେଣ୍ଡର ଭାଷା, ଆମର ଗାଁ ଗାଉଁଲି ଭାଷାରେ ତାକୁ କୁହନ୍ତି ଷଠି ଓଷା। ଷଠି ବୁଢ଼ୀ ଯାହାକୁ କୁହନ୍ତି, ତାଙ୍କର ଉପବାସ କାଲି। କାଲି ପୂଜା ଅଛି, ତ ଆମର ସେଇଟା ଅଛି। ତ ଆଜି ସେଥିପାଇଁ ସବୁ ଧୁଆଧୁଇ ଚାଲିଛି ଆଉ ପୂର୍ବ ଟିକେ ପ୍ରିପାରେସନ୍ ଚାଲିଛି। ଆଉ କ'ଣ ହେବ ନ ହେବ କାଲି ତ ଡିଟେଲ୍ସରେ ଆପଣମାନଙ୍କ ସହ ସେୟାର କରିବି। ତା ପୂର୍ବ ଦିନ ଆଜି ଯେହେତୁ କ'ଣ କ'ଣ ସବୁ ହେଉଛି ଆମର, କ'ଣ ସବୁ ପ୍ରିପେୟାର ମୁଁ କରୁଛି, ସେଇଟା ଦେଖେଇଦେବି ବସ୍ ଖାଲି ଆପଣମାନଙ୍କୁ। ଆଉ ଅଣ୍ଡା ସିଝାଟା ବସିଛି, ଆଉ ବାକି କେତେଟା ବାସନ ବେସିନ୍ରେ ପଡ଼ିଛି, ତାକୁ ସଫା କରିନି। ନେକ୍ସଟ କ'ଣ ସବୁ ବନଉଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ବାସନ ମଜା ମଜି ତ ସବୁ ସରିଲା। ସେପଟେ ମୁଁ ବତୁରେଇଥିଲି ଚାଉଳକୁ ବିରି, ବତୁରି ଯିବଣି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଦୁଇଟା ଯାକୁ। ଆଗେ ଧୋଇକି ଟିକେ ପାଣି ଦେବା, କାଳେ ବାହାରିବ ଗୋଡ଼ି ଫୋଡ଼ି, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଧୋଇକି ତାକୁ ପାଣି ଦେଲି, ଗୋଡ଼ି ଫୋଡ଼ି କିଛି ଏତେଟା ବାହାରିଲାନି। ଆଉ ଚାଉଳକୁ ବିରି ମିଶାଇ ଦେଇଛି। ଏବେ ତାକୁ ନେବା ଗ୍ରାଇଣ୍ଡିଙ୍ଗ କରିବା। ଆଉ ଟିକେ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ିବା। ସବୁ ଯାକ ବୋଧେ ଗୋଟେ ଥରରେ ହେଇଯିବ। ଥାଉ, ଦୁଇ ଥରକୁ ଅଳ୍ପ ଯୋଉଟା ରଖିଦେଇଥିବା, ଗୋଟେ ଥର କଲେ ଟାଇଟ୍ ହେଇଯିବ। ଚକୁଳି ହେବ ତ ଟିକେ ପାଣିଆ ହେଲେ ଚଳିବ। ଓକେ, ଲିଡ୍ ବନ୍ଦ କରିଦେବା। ଚେକ୍ କରିଦେବା ଟିକେ। ଓକେ, ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। କାଢ଼ିଦେବା ଏବେ ତାକୁ। ଆମର ଗ୍ରାଇଣ୍ଡିଙ୍ଗ ପୁରା ହେଇଗଲା। ଗୋଟେ ମିକ୍ସ ମିକ୍ସ କରିଦେବା। ଇଏ ରାତି ସାରା ଫର୍ମେସନ୍ ହେଇକି ସକାଳକୁ ପୁରା ଫ୍ଲଫି ହେଇଯାଇଥିବ।
ବଢ଼ିଆ ସେ ବନିବ ଆମର ଦୋସା, ମାନେ ଚକୁଳି। ଆଉ ଏପଟେ ସ୍ୱାମୀ ଆସିଯାଇଛନ୍ତି ମୋର ହେଲ୍ପ କରିବା ପାଇଁ।
ଆଇବ, ମୁଁ ଭୋକ ଲାଗିଲାଣି, ଖାଇବା ପାଇଁ।
ଆକ୍ଚୁଆଲି ମୁଁ ଇଆଡ଼େ ଠାକୁରଙ୍କ ପାଇଁ ତିଆରି କରୁଛି ନା, ଆମିଷ ଟିକେ ହାତ ହେବିନି ବୋଲି ମନା କଲି ତ ତାଙ୍କୁ ଭୋକ ଲାଗିଲାଣି। ସେ ଆସିଛନ୍ତି, ଅଣ୍ଡା ଛଡ଼େଇ ଦେବେ, ବାବା ଖାଇବେ, ସେ ଖାଇବେ। ମୁଁ ମୋର ଏଇଠି ଟିକେ ନାକୁ ମିକ୍ସ କରିଦେଲି। ହେଁ।
ଡାକି ଆସିଲେ କୁଆଡ଼େ ଆସିଲେନି?
ବାବା ହଁ ଆସିବେ, ତମେ ଛଡ଼େଇ ଦେ। ଆଉ ଏମିତି ଛାଡ଼ି ମୁଁ, ହଁ, ମୁଁ ରୁଟି ଚିନି ଖାଇଦେବି ଆଉ। ଏଥିରେ ଆହୁରି ତ ପାଣି ମିଶିବ, ଟିକେ ଯାହା ହବ। ଆକୁ ପୁରା ବଢ଼ିଆ ସେ ମିକ୍ସ କରିଦେଇଛି, କାରଣ ଯେତେ ଭଲରେ ଆକୁ ମିକ୍ସ କରିବେ, ଘାଣ୍ଟିବେ, ସେ ସେତେ ଫ୍ଲପି ହେବ। ଗାଉଁଲି ଭାଷାରେ ଫେଣେଇବ, ପୁରା ଫେଣ ଉଠିକି ସକାଳକୁ ଥିବ। ଆଉ ତାପରେ ବନେଇବା ଆଉ ଚକୁଳି। ଆଉ ସକାଳକୁ ଆଉ କେବେ କଭର କରିକି ରଖିଦେବା। ଆଉ ଓକେ, ଇଏ ରହିଲା।
ରାତିର ଖାଇବା ଅଣ୍ଡା ସିଝା, ରୁଟି।
ବତୁରେଇକି ଠାକୁର ତିଆରି ହେବେ।
ଯୋଉ କାଲି ଷଷ୍ଠୀ ଓଷା ନା, ସେ ଯୋଉ ହଳଦୀ ଲଗା ହବ ଠାକୁରଙ୍କୁ, ତିଆରି ହବ ଯୋଉ କ'ଣ ସେଟା ଶିଳରେ ନା ଶିଳରେ, ସେଥିପାଇଁ ତାକୁ ଏବେ କୁଟିକି ତାକୁ ବତୁରେଇକି ରଖିବ ଆଉ।
ସକାଳକୁ ବଟା ହବ।
ଚେରି ଉଠି ପଡ଼ିଲା, ଶୋଇ ପଡ଼ିଥିଲା, ନିଦ ଆହୁରି ଛାଡ଼େନି। ଜେଜେଙ୍କ ପାଖକୁ ଡେଇଁ ପଡ଼ିଲା ମୋ ପାଖରୁ। ବାହାର ପଟେ ଲିପୁଛି ପରି, କାଲି ପୂଜା ହବ ଯୋଉ, ସେଥିପାଇଁ ସବୁ ତ ଚାଲିଛି କାମ। ଏକ ପ୍ରବଳ କାମ ତାର ଏକୁଟିଆକୁ, ପୁରା ଟେନସନ୍। ଆଉ ମାମା ଥିଲା ବୋଲି ସବୁ କରିଦେଉଥିଲା ନା। ଆଉ ଆଜି ତ କାମ ଯେତିକି, କାଲି ପୁରା ମେନ୍ ପରୀକ୍ଷା କାଲି ହେଲା।
ଡବଲ।
ଅଲଗା ପ୍ରକାର କାମ କାଲି, ବହୁତ କାମ କରିବ। ଆଉ ମୁଁ ସକାଳୁ ଟିକେ ଉଠି ପଡ଼ିବି, ଆଉ କ'ଣ କାମ ଯଦି କହିଦେବୁ କରିଦେବା ଟିକେ। ଆଉ ଏଇଟା କାହିଁ ତେଲ କାହିଁ ପଡ଼ିଲା ଏଥିରେ?
ଏଇଟା ରୁଟି ସେକା ତାୱାଟା ନା। ସମସ୍ତେ ପ୍ରାୟତଃ ଜାଣିଥିବେ, ରୁଟି ସେକା ତାୱାରେ ଚକୁଳି କଲା ମାନେ ସେ ଭାଙ୍ଗିବ।
ଓହୋ ହୋ।
ତେଲଟା ଲଗେଇକି ଥୋଇଦେଲେ ରାତି ସାରା, ସକାଳକୁ ଧୋଇ ଦେଇକି ଚକୁଳି କରିଦେଲେ ସେ ଆଉ ଭାଙ୍ଗିବନି।
ଆଉ ତେଲ ମାରିଦଉନ। ଆଉ ଟିକେ ତେଲ ପକଉନ।
ଆଉ କ'ଣ ତେଲ ହବ, ଖାଲି ବସ୍ ଲଗେଇବା କଥା ତ। ରିଫାଇନ୍ ତେଲ ହଉ, ଘିଅ ହଉ, ଏଇଟା ଯେହେତୁ ଆମିଷ ପୂଜା ତ ମୁଁ ସୋରିଷ ତେଲଟା।
ମୁଁ ଜଣା ନାହିଁ।
ମାମା କହିଥିଲେ।
ଓହୋ, your mentor is ମାମା, ନାଇଁ କି?
ମତେ କ'ଣ ଜଣା ଥିଲା କହିଲ? ଏବେ ବି କ'ଣ ଜଣା ଅଛି?
ଓ, ଆଉ କ'ଣ କରିବା? ଓହୋ, ଏମିତି ଏଇଟା ଗୋଟେ କଥା ମୁଁ ଶିଖିଗଲି।
ଏଇଟା ସମସ୍ତେ ଟ୍ରାଏ କରିବେ ଥରେ, କାମ ଦଉଛି ବହୁତ। ମାମା ମତେ କହିଥିଲେ।
ଓକେ, ଏବେ ଟାଇମ୍ ହେଲା ରାତି 1ଟା ପାଖାପାଖି। ଆଉ ପର ଚେର ଶୋଇଲାଣି ସବୁ। ନିଦ ଅଲଗା ପ୍ରକାର, କାହିଁକିନା କାମ ପ୍ରବଳ ଥିଲା ଆଜି। ସବୁବେଳେ ତ କାମ ହେଉଛି, ଆଜି ଟିକେ ଅଧିକା କାମ, କାହିଁକିନା କାଲି ଯେହେତୁ ଷଷ୍ଠୀ ଓଷା, ତ ପ୍ରବଳ କାମ ଥିଲା ସବୁ। ଏପଟ ସେପଟ ଘର ଧୁଆ ଧୁଇ, ସଫାସଫି, ବହୁତ ଗୁଡ଼ିଏ କାମ ଥିଲା, ସବୁ ସାରିଲା। ଆଜି ବ୍ଲଗ୍ କରିବାକୁ ଇଚ୍ଛା ନଥିଲା ମୋର। ଆଉ ପରି ଷ୍ଟାର୍ଟ କଲା ଏଇ ରାତି ସେଇ 9:30 10ଟା ବେଳକୁ। ଆଉ ଏବେ ମୁଁ ଟିଭି ଦେଖି ଦେଖୁ ଶୋଇପଡ଼ିଥିଲି। ପରି ଉଠିଲା, ବନ୍ଦ କରିଦେଲି ଟିଭି, ତାପରେ ଶୋଇପଡ଼ିଲି। କାଲି ଷଷ୍ଠୀ ଓଷାର ପୁରା ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓଟାକୁ ବହୁତ ଭଲ ପାଇବା ଦେବେ। ଆଜିର ଭିଡ଼ିଓ ବି ଛୋଟ ମୋଟିଆ ଭିଡ଼ିଓଟାକୁ ବି ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.